ପେ କରିବେ ନା, ସେତେବେଳେ ଅସୁବିଧାରେ ପଡ଼ିବେ ଆପଣମାନେ।
କୋଉ ସୁବିଧାରେ ରହିଛ ସବୁ? ଅଣା ଛତା ପାଉଛୁ, କୋଉ ସୁବିଧାଟା ଅଛି?
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଦ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଗ୍ରାମବାସୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ପୋଲିସ କର୍ମଚାରୀ ହନ୍ତସନ୍ତ ହୋଇଛନ୍ତି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ପାଟଣା ତହସିଲଦାରଙ୍କ ନେତୃତ୍ୱରେ ପାଟଣା ବିଡ଼ିଓ ମାନସ ଦଣ୍ଡପାଟ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ୁ, ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ସିଡିପିଓ କଳ୍ପନା ତରା ସମସ୍ତ ଅଧିକାରୀ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ନ ଜଣାଇ ବିଗତ ଦିନରୁ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲେ। ଉକ୍ତ ଖୋଲାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଦିନ ସୁପରଭାଇଜର ପରିଦର୍ଶନ କରିବାକୁ ଯାଇଥିବା ସମୟରେ ଉକ୍ତ ଗ୍ରାମର ଗ୍ରାମବାସୀ ଅଟକ ରଖିଥିଲେ ଏବଂ ଗ୍ରାମବାସୀଙ୍କୁ ନ ଜଣାଇ ଅଙ୍ଗନବାଡ଼ିର ତାଲା କେମିତି ଖୋଲିଲେ ବୋଲି ପ୍ରଶ୍ନ କରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପାଟଣା ଥାନା ଅଧିକାରୀ ପହଞ୍ଚିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖ ରାସ୍ତାରେ ଗ୍ରାମବାସୀ ବସି ପୋଲିସକୁ ଛାଡ଼ିନଥିଲେ। ଏହାପରେ ତହସିଲଦାର ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଯେଉଁ ଅନ୍ୟ ଗ୍ରାମରୁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେ ବିଭିନ୍ନ ଦୁର୍ନୀତିରେ ଲିପ୍ତ, ତେଣୁ ତାଙ୍କୁ ହଟାଯାଇ ଉକ୍ତ ଗ୍ରାମରୁ ହିଁ ଜଣେ ଅଙ୍ଗନବାଡ଼ି ଦିଦି ରଖାଯାଉ ବୋଲି ଦାବି ହେଉଛି। ବିଗତ 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାବେଳେ ବାଲିବନ୍ଦ ଗ୍ରାମର ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ଟୀକା ଏବଂ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଛୁଆଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ଦୀର୍ଘ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି ଏବଂ ଖୁସିର କଥା ଯେ ପାଟଣାର ବାଲିବନ୍ଦ ଗ୍ରାମରେ ଆଜି ବି ଏକତା ଏବଂ ଭାଇଚାରା ବଞ୍ଚି ରହିଛି, ଯାହାଫଳରେ କି ପ୍ରଶାସନର କୌଣସି ଚାପ କାମ ଦେଉନାହିଁ।
ନିଷ୍ପତ୍ତିରେ ନାରାଜ ରହୁଛନ୍ତି। କେହି ଆସୁଛନ୍ତି କିନ୍ତୁ କେହି ବିଚାର ମାନେ ଠିକ ବିଚାର କରୁନାହାନ୍ତି କି ଆମର ଅଭିଯୋଗ କିଛି ଶୁଣୁନାହାନ୍ତି। ଆମେ ଛୋଟ ଛୋଟ ଛୁଆ ନେଇକରି ସବୁ ଟୀକା ପାଇଁ ଅଲଗା ଅଲଗା ଗାଁକୁ, ଅଲଗା ପଞ୍ଚାୟତକୁ ଯାଉଛୁ। ବହୁତ ସମସ୍ୟା ହେଉଛି। ଆମର ଛତୁଆ ଠିକ ସେ ମିଳୁନାହିଁ, ଠିକ ଟାଇମରେ ଛୁଆକୁ ଟୀକା ଦେଇ ହେଉନାହିଁ, କିମ୍ବା ଆମର ହେଲା କି ସବୁ ପଇସା ପତ୍ର ବି ଅଙ୍ଗନବାଡ଼ି ଦିଦି ନାହାନ୍ତି, ପଇସା ପତ୍ର ବି ଠିକ
ଆସିଥିଲେ, ସମାଧାନ କରିବା ପାଇଁ ଆସିଥିଲେ, କିନ୍ତୁ କିଛି ସମାଧାନ ନ କରିକି ସେମାନେ ଚାଲିଗଲେ।
ତୁମ ଚାହୁଁଛ କ'ଣ? କ'ଣ ଅବଜେକ୍ସନ ଅଛି ତମର?
ଆମେ ଚାହୁଁଛୁ ଆଜ୍ଞା, ଆମର ଗାଁ ଅଙ୍ଗନବାଡ଼ି, ଆମର ଗାଁର ଆମର ଯିଏ ହେଲେ ଜଣେ ଅଙ୍ଗନବାଡ଼ି କର୍ମୀ ରୁହନ୍ତୁ। ଆମେ ଅନ୍ୟ ଗାଁର ଅଙ୍ଗନବାଡ଼ି କର୍ମୀକୁ ଆଜ୍ଞା ଆମ ଗାଁ ଅଙ୍ଗନବାଡ଼ିରେ ନିଯୁକ୍ତି ଦେଇପାରିବୁ ନାହିଁ। ଆମର ଗାଁ ଅଙ୍ଗନବାଡ଼ି, ଆମର ଗାଁରୁ ଜଣେ ରୁହନ୍ତୁ। ଆମେ ଆଜ୍ଞା ସେଇଆ କରୁଛୁ।
କିନ୍ତୁ
ମ୍ୟାଡ଼ାମ ମାନେ କହୁଛନ୍ତି ଖାଲି ST
କିଛି ଆସିଥିଲେ କିଛି ସମାଧାନ କରିପାରିଲେ।
ମ୍ୟାଡ଼ାମ ମାନେ ଆସିଥିଲେ, କହୁଛନ୍ତି ଖାଲି ST SC ମାନେ ହିଁ କ'ଣ, ST ମାନେ ହିଁ କ'ଣ ଚାକିରି କରିପାରିବେ, SC ମାନେ କ'ଣ ପାଇବେ ନାହିଁ, OBC ମାନେ କ'ଣ ପାଇବେ ନାହିଁ? ST SC ଆମ ଗାଁରୁ ପକେଇଥିଲେ ଆଜ୍ଞା, SC ପକେଇଥିଲେ, କିନ୍ତୁ SC ମାନଙ୍କୁ ନ ଦେଇକି ଅନ୍ୟ ଗାଁରୁ, ପାଖ ଗାଁ ଗାଲଫୁଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।